ଓଡ଼ିଶା ବିଧାନସଭାର ଗୃହ କମିଟି କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ଅଞ୍ଚଳରେ। ଓଡ଼ିଶା ବିଧାନସଭାର ଗୃହ କମିଟି ସଦସ୍ୟଙ୍କ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପଡ଼ୋଶୀ ଜିଲ୍ଲା ସୋନପୁରକୁ ଗସ୍ତ କରିଛନ୍ତି। ଗୃହ କମିଟିର ଚେୟାରମ୍ୟାନ୍ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ସକାଳୁ ବୌଦ୍ଧରୁ ବାହାରିଥିଲା। ବାଟରେ ବାଉଁଶୁଣି, ମନମୁଣ୍ଡା, ପଲସାଗୋରା, କଣ୍ଟାମାଳ ଆଦି ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ ଘଣ୍ଟାପଡ଼ା ତେଲ ନଦୀ ଖଣ୍ଡିରେ ଥିବା ପର୍ଯ୍ୟଟନ ସ୍ଥଳ ମାନ୍ୟତା, ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସଚେତନ ନାଗରିକଙ୍କ ସହ ମନ୍ଦିରର ରକ୍ଷଣାବେକ୍ଷଣ, ପାଚେରୀ ନିର୍ମାଣ, ଏହାକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓ ତେଲ ନଦୀ ଖଣ୍ଡରେ ପଥର ସୋଲିଂ ଆଦି ବିଷୟରେ ଆଲୋଚନା କରିଥିଲେ। ପରେ ସିଧାସଳଖ ଉମା ପଞ୍ଚାୟତର ରେଖାମୁଣ୍ଡା ସ୍ଥିତ ଧବଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପରେ ପାହାଡ଼ରେ ଶୋଭା ପାଉଥିବା ଭାଇ ବୋହୂ ଦେଢ଼ଶୁର ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିଥିଲେ ଏବଂ ଏହାକୁ ଆହୁରି ଆକୃଷ୍ଟ କରିବା ପାଇଁ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଗୃହ କମିଟି ଟିମ୍ରେ ଚେୟାରମ୍ୟାନ୍ ଶ୍ରୀ ବାଘଙ୍କ ସହ ସଦସ୍ୟ ସ୍ଥାନୀୟ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଟାଙ୍କ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ଚରଣ ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଦର୍ଶନ କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ, ବ୍ଲକ ପ୍ରଶାସନ ପକ୍ଷରୁ ତହସିଲଦାର ଶ୍ରୀମତୀ ଶ୍ୱେତପଦ୍ମା ଯୋଶୀ, ଭାରପ୍ରାପ୍ତ ବିଡିଓ ତଥା ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁ, ପିଡବ୍ଲ୍ୟୁଡିର କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ଆଚାରୀ, ଘଣ୍ଟାପଡ଼ା ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକ୍ରି, ଅନ୍ୟାନ୍ୟ କର୍ମଚାରୀ ଗାଇଡ୍ କରିଥିଲେ। ସେହିପରି ଲଘୁଚାପ ଜନିତ ଝିପିଝିପି ବର୍ଷା ସତ୍ତ୍ୱେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ପିନାକଧର ରଣା, ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଟଳ ପ୍ରଧାନ, ଘଣ୍ଟାପଡ଼ା ମଣ୍ଡଳ ସଭାପତି ଗୋପୀନାଥ କହଁର, 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ, ସରପଞ୍ଚ ଅଳକା ପ୍ରଧାନ, ଆଦିବାସୀ ନେତା ଡମ୍ବରୁ କହଁର, ସତ୍ୟନାରାୟଣ ମାଝୀ ଆଦି ବହୁ ବିଜେପି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।